କେଉଁମାନେ ଜାଣିଛନ୍ତି ଆର ୟୁଜ୍ କ'ଣ ହୁଏ, କମେଣ୍ଟରେ ପ୍ଲିଜ୍ ଜଣାଇବେ। ଏଇଟା କ'ଣ ବନା ହୁଏ, କ'ଣ କରାହୁଏ। ବେଶୀ ହେଇଯାଇଛି, ରାସ୍ତାରେ ବହି ଗଳିକି ପଡ଼ିଯାଇଛି। ସେ ବେଗ୍ ଫାଡ଼ିକି ବହି ପଡ଼ିଯାଇଛି। ଏତେ ଗୁଡ଼ାଏ ପଇସା ଦେଇକି ନେଇକି ଆସିବ ବହିପତ୍ର ସବୁ, ଯଦି ଗାୟବ ହେଇଯିବ ଏମିତି ବେଗ୍ରୁ ଖସିକି ଗଲେ କ'ଣ ଲାଗିବ? ବହି ପୁରା ଖୋଜି ଖୋଜି ସେ ରାସ୍ତାରେ ପୁରା ପଚାରି ପଚାରି ସମସ୍ତଙ୍କୁ ଦିଥର ଯିବା ଆସିବା ହେଇକି ତାପରେ ତ ଭାଇ ଆଉ ପାପା ତାକୁ କ'ଣ ବନେଇଦେଲେ ତତେ?
ଉଲୁ ମତେ ନାଇଁ ନାଇଁ।
ହଁ, ତାପରେ?
କେମିତି ଯିବି?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଆମେ ତ ବହୁତ ବଢ଼ିଆ ଅଛୁ ନା? ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ବିକି ପାଖରୁ। ଆମେ ମା ପୁଅ ଆସିକି ଖରାରେ ବସି ପଡ଼ୁଛୁ ଟିକେ। ଗରମ ତ ଏମିତି ଲାଗୁଛି, ତଥାପି ଟିକେ ଖରାରେ ଚୁଟି ସଫା କରିଥିଲି ମୁଁ, ଟିକେ ଶୁଖିବା ପାଇଁ ବାହାରେ ବସିଥିଲି। ଏ ବି ପଳେଇ ଆସିଥିଲା ମୋ ସାଙ୍ଗରେ ବାହାରେ ଟିକେ ବସିବାକୁ।
ଶୁଖିଗଲା।
ଶୁଖିଗଲା। ଶୁଖିଗଲେ ଘରକୁ ପଳେଇବା, ଯିବା। ଭାତ ବସେଇ ଦେଇଛି ସେପଟେ, ରୋଷେଇ କରିବା କ'ଣ।
ହଁ, ଶୁଖିଗଲା।
ହୁଁ।
ଶୁଖିଗଲା।
ଶୁଖିଗଲା। ଚାଲନ୍ତୁ ସାଙ୍ଗମାନେ, କେମିତି କ'ଣ ଆଜି ଦିନଟି କଟିବ ଦେଖିବା। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟି। ଆଉ ଆମ ସାଙ୍ଗରେ କେଉଁ କେଉଁମାନେ ସବୁ ମାନେ ଯୋଡ଼ି ଆମର ଭିଡ଼ିଓ ବ୍ଲଗ୍ କେଉଁମାନେ ଦେଖୁଛନ୍ତି, କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନା। କହିଦିଅ ଟିକେ।
ଲାଇକ୍ କରିଦିଅ, ଲାଇକ୍।
ଆଉ?
ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବେ।
ଚୁଟି ଶୁଖିଗଲା।
ଚୁଟି ଶୁଖିଗଲାଣି। ଏବେ ଘରକୁ ଯିବା, ଚାଲ।
ଚାଲ।
ଏମିତି ହିଁ ବସିଥିଲୁ ମା ପୁଅ ବାହାରେ, ତ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଆଜିର ବ୍ଲଗ୍ଟି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନ ସାରା, କ'ଣ ନାହିଁ। ବିକି କ'ଣ ବଦମାସ କରୁଛି ଆଜି ଦିନ ସାରାରେ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନା। କ'ଣ ବଦମାସ ହଉଛୁ ନା ତୁ?
ହଁ।
କ'ଣ ବଦମାସ ହଉଛୁ? ଏବେ ସକାଳୁ ତୋର ସବୁ କ'ଣ ବଦମାସ ସରିଲାଣି? ଦେଖନ୍ତୁ, ଆରମ୍ଭ ହେଇଗଲା ଖସିବା, ବଦମାସ ଆରମ୍ଭ ହେଇଗଲା। ବସ୍ ବସେ। ସକାଳୁ ସକାଳୁ କ'ଣ କ'ଣ ଆଜି କରିଛୁ ଟିକେ କହିଦେଲୁ ବାବା।
ଭାତ।
ଏଥିରେ କ'ଣ କ'ଣ କରିଛୁ ବଦମାସିଆ ନଟଖଟି କାମ। ଚାଲ, ଖରା କାଟିଲାଣି, ଟିକେ ଘରକୁ ଯିବା, ଘରକୁ ଯାଇ କଥା ହେବା। ଗାଡ଼ି ବି ଆବାଜ ଶୁଭୁଛି, କିଛି ଶୁଭୁନି କଥା। ଶୋଇପଡ଼େ। ଆସ, ବସ ବସ। ଆଜି ଦେଖିବା କ'ଣ କଥା ହେବା, କ'ଣ କହିବା। ବିକି ଟିକେ ରାଗି ଯାଇଛି ତ ଆଜି। ଆକ୍ଚୁଆଲି କ'ଣ ପାଇଁ ରାଗିଛି ତାକୁ ପଚାରିବା। ବିକି, ଆସିଲୁ। କ'ଣ ପାଇଁ ରାଗିଛୁ କହ। ରାଗିଥିଲୁ, ଏବେ ରାଗିନି, ରାଗିଥିଲା ସିଏ। ଏବେ ମୁଁ ଟିକେ ବୁଝେଇ ଦେଇଛି, ବୁଝି ଯାଇଛି ଟିକେ। ଆସିଲୁ, କହିବୁ କ'ଣ ପାଇଁ ରାଗିଛୁ। କ'ଣ ପାଇଁ ରାଗିଥିଲୁ ବିକି? ପାଣି ପିଉଛି। ପାଣି ପିଇବା ଷ୍ଟାଇଲ ଦେଖନ୍ତୁ ତାର। ବାহ, କି ଷ୍ଟାଇଲରେ ପାଣି ପିଉଛୁ ବାବା ତୁ! ହଁ, କ'ଣ ପାଇଁ ପାଣି, ଏ ସରି, କ'ଣ ପାଇଁ ରାଗିଥିଲୁ ତୁ? କାନ୍ଦୁଥିଲୁ କ'ଣ ପାଇଁ? କ'ଣ ପାଇଁ କାନ୍ଦୁଥିଲୁ କହ, କହିଦେ ବିକି, ଟିକେ କହିଦଉନୁ କ'ଣ ପାଇଁ କାନ୍ଦୁଥିଲୁ?
ଭାଇ ବୋଲ, ମୁଁ ଯିବି। ହଁ।
ତ ଭାଇ ଆଉ ପାପା ତାକୁ କ'ଣ ବନେଇଦେଲେ ତତେ?
ଉଲୁ।
ତାକୁ ଉଲ୍ଲୁ ବନେଇ ଦେଇକି ତା ଭାଇ ଆଉ ପାପା ପଳେଇଲେ ନା?
ହଁ।
ତାକୁ କହିଲେ ରେଡ଼ି ହେବା ପାଇଁ, ସିଏ ଗାଧେଇକି କପଡ଼ା ପିନ୍ଧିକି ରେଡ଼ି ହେଲା। ତାପରେ ସେମାନେ ପଳେଇଲେ।
ପଳେ
ଆଉ ତତେ?
ମତେ ନାଇଁ ନାଇଁ।
ହଁ, ତାପରେ?
କେମିତି ଯିବି?
ସେ କେମିତି ଯିବ? କୁଆଡ଼େ ଯାଇଥାନ୍ତୁ କି?
ବାଇକ୍।
ଆକ୍ଚୁଆଲି ତାର ବଡ଼ ପୁଅର ରିଜଲ୍ଟ ଆସିବ ଆଜି ତ, ତାଙ୍କେ ବାପ ପୁଅ ଦୁଇ ଜଣ ପଳେଇଛନ୍ତି ରିଜଲ୍ଟ ଆଣିବା ପାଇଁ। ଗଲେ ରେଡ଼ି ହେଇକି, ଇଏ କହିଲା ମୁଁ ବି ଯିବି। ତ ବାପା କହୁଥିଲେ ନେଇକି ଯିବେ, ଯେହେତୁ ଲେଟ୍ ହେଇଗଲାଣି ତ ଆକୁ ଆଉ ନେଲେନି। ଆକୁ ରେଡ଼ି ହେବା ପାଇଁ କହିଦେଲେ ଆଉ ସେମାନେ ପଳେଇଲେ।
ଉଲୁ କରିକି।
ଉଲ୍ଲୁ ଉଲ୍ଲୁ ବନେଇକି ପଳେଇଲେ। କହୁଛି ଉଲ୍ଲୁ ବନେଇଦେଲେ, ପଳେଇଲେ।
ଉଲୁ କରିକି ପଳେ।
ଉଲ୍ଲୁ କରିକି ପଳେଇଲେ। ଆଗକୁ ଭାଇର ବର୍ଥଡେ ଆସୁଛି, ତା ପାଇଁ କପଡ଼ା ନେବା ପାଇଁ ଆମେ ମାର୍କେଟ ଯିବା ନା?
ନା।
ଯିବା ନା?
ନା।
ଯିବାନି?
ସେ ନାଇଁ ନାଇଁ ଅଟେ।
ଆରେ, ମୁଁ ନେଇକି ଯିବି, ମୁଁ ତ ଯିବି ନା ମାର୍କେଟ।
ଏବେ ମୁଁ ଯିବି।
ମୁଁ ତତେ ନେଇକି ଯିବି। ଏବେ ଯିବା କି କହ, ଆମେ ଯିବା?
ହଁ।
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 ଆମେ ଗାଡ଼ିରେ ଯିବା ଏବେ।
ହଁ।
ଚାଲେ, ତୋର ମୋର ଆମେ ଗାଡ଼ିରେ ପଳେଇବା।
ତମେ ଚଲ।
ହଁ।
ତମେ ଚଲ।
କ'ଣ?
ତମେ ଗାଡ଼ି ଚଲା।
ହଁ, ମୁଁ ଗାଡ଼ି ଚଲେଇବି।
ନା।
ତୁ ବସିବୁ।
ନା।
କାହିଁକି? ମୁଁ ଗାଡ଼ି ଚଲେଇ ପାରିବିନି?
ନା।
ଚଲେଇ ପାରିବିନି?
ନା।
କାହିଁ?
ଅଙ୍କଲ ଚଲେଇବେ।
ଅଙ୍କଲ ଚଲେଇବେ?
ହଁ।
କୋଉ ଅଙ୍କଲ ଚଲେଇବେ? ଅଙ୍କଲ ମାନେ ସମସ୍ତେ ଏଇଠି ତ କାମ କରୁଛନ୍ତି, କିଏ ତ ଯିବେନି ଆମ ସାଙ୍ଗରେ। ଆମେ ଦୁଇ ଜଣ ତ ଏକୁଟିଆ ଅଛନ୍ତି, କ'ଣ କରିବା କହ?
ଗାଡ଼ି କାଇଁ?
ଗାଡ଼ି ଅଛି ତଳେ, ସ୍କୁଟି ଅଛି। ଅଙ୍କଲର ସ୍କୁଟିଟା ଅଛି, ରାନୀ ଦିଦିର ସ୍କୁଟିଟା ଅଙ୍କଲ ଆଣିଛନ୍ତି। ହୁଁ, ଆମେ ପଳେଇବା ମା ପୁଅ ଦୁଇ ଜଣ।
ହଁ।
କ'ଣ କହୁଛୁ, ଯିବା?
ଚାବି କାଇଁ?
ଗାଡ଼ି ଚାବି ଅଙ୍କଲ ପାଖରେ ଅଛି। କୁଆଡ଼େ ଯିବା କହ, ମୁଁ ତୋତେ ନେଇକି ଯିବି। କୁଆଡ଼େ ଯିବୁ କହ?
ଚନ୍ଦ୍ରପୁର।
ଚନ୍ଦ୍ରପୁର? ହଉ, ଯିବା।
ଚାଲ।
ପାପାକୁ ଭାଇକି ଆମେ ନେବାନି, ଆମେ ଦୁଇ ଜଣ ପଳେଇବା, ହେଲା? ହୁଁ।
ନା।
ଆଉ? ହଉ, ତୁ ଏଠି ବସିକି ଟିକେ ଖେଳେ, ମୁଁ ଯିବି, ଭାତ ବସେଇଛି, ଦେଖିକି ଆସିବି। ହୁଁ।
ମାମା।
ହୁଁ।
ମାମା, ଏଟା କଣ?
କ'ଣ?
ଏଟା କଣ?
ଏଇଟା ଆସିଗଲା। ଏଇଟା ବାପା ବରଫ ବନେଇବାକୁ ଇଏ କରିଥିଲେ ତ ଖୋଲିବା କହିଥିଲେ ପାଇଁ।
ହାଏ।
ଏଇଟା
ଆସିବା ତେଲୁଗୁ ଲମ୍ବାଇ ସାଙ୍ଗରେ।
ରୋହନ ଭାଇ ସାଙ୍ଗରେ ସେ ମୁଣ୍ଡରେ କ'ଣ ଧୂଳି ଫୁଳି ଲଗେଇକି ଆସୁଛି ସିଆଡ଼େ ଯାଇକି। ଏଟା ତୁ ଯୋଉ ପଡ଼ି ଯାଉନୁ କି, ଖାଲି ମାଡ଼ ହଉଛି ତ ବରଫ ବନେଇବା ପାଇଁ ନାହିଁ। ଏଟା ବରଫ ବନେଇବାକୁ ମଗା ହେଇଥିଲା। ଏଟା ବାପା ବରଫ ବନେଇବା, ଏଥିରେ ପାଣି ରଖିକି ଫ୍ରିଜରେ ରଖିଲେ ବରଫ ହବ। ତୋର ଯୋଉ ମାଡ଼ ହଉନି, ପଡ଼ିକି ଯାଉଛୁ, ଖାଲି ବାଜି ଯାଉଛି ମୁଣ୍ଡରେ, ହାତରେ, ଗୋଡ଼ରେ, ବରଫ ଘଷିବା ପାଇଁ ସୁବିଧା ହବ। ଖରାଦିନ ଆସିଲାଣି, ଏମିତି ବି ବରଫ ଦରକାର। ଏଇଟା ଗୋଟେ ଫ୍ରି ଦେଇଛି ଏଥିରେ, ଏଇଠି ଦେଖ।
ଏବେ ଖୋଲ ଏଟା।
ଏଇଟା ଫ୍ରି ଦେଇଛି। ବରଫ ଆ ଭିତରେ ରଖିବ।
ମୁଁ ଦେଖିବି।
ରଖିକି ଲଗେଇବାକୁ ମୁହଁରେ ଘଷିବ। କ'ଣ ମୁଁ ଜାଣିନି ଆ ଭିତରେ ଏଇଟା କ'ଣ।
ମୁଁ ରଖିଦେବି, ମୁଁ ରଖିଦେବି।
ଏଇଟା ସଫା କରିବା। ଓହୋ, ଏଇଠି ଏଇଟା କଭର ଅଛି ୟାର।
ଏବେ ରଖିଦେ।
ବରଫ ରଖିବ। କୋଉମାନେ ଜାଣିଛନ୍ତି ଆର ୟୁଜ୍ କ'ଣ ହୁଏ, କମେଣ୍ଟରେ ପ୍ଲିଜ୍ ଜଣେଇବେ। ଏଇଟା କ'ଣ ବନା ହୁଏ, କ'ଣ କରାହୁଏ।
ରଖିଦେ, ରଖିଦେ।
ସେଟା ସଫା କରିକି ସେଇଥିରେ ପାଣି ଦବ ବାବା। ସଫା କରିକି ପାଣି ରଖିଲେ ହବ, ସେଟା ସେମିତି ହବନି ବରଫ।
ମୁଁ ଦେଖିଦେବି।
ଦେ ଦେ ଦେ, ସେଟା ମୁଁ ସଫା କରିଦେବି ଟିକେ ଦେ।
ଦେ ଧନ, ଦେ। ହାତ ଧୋ, ତୋ ହାତ ଧୋ, ହାତ ଧୋ। ନେ। ଆ। ହେଲା, ଏଇଟା ବଡ଼ ହେଇଗଲେ। ହେଲା, ଗୋଟାଏ ଥିବ ନା, ଏଇଟା ବି ରଖିବ? ସୁଇଚ୍ ବନ୍ଦ କଲେ ହବ, ନହେଲେ ହବନି। ତ ସାଙ୍ଗମାନେ, ସରିଗଲା ଆମର ଖିଆ ପିଆ ସବୁ ସାରି ସାନକୁ ଶୁଆଇଦେଲି। ତାପରେ ଆମେ ଆସିଗଲୁ, ମା ପୁଅ ବସି ପଡ଼ୁଛୁ ଏଠି। ସେ ତାର କାମ କରୁଛି, ମୁଁ ମୋର ବସିଛି ଟିକେ। ତ ସେଥିପାଇଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଲି। ଆଉ ଆଜି ତ ରୋଷେଇର କିଛି ବ୍ଲଗ୍ ପାଇନଥିବେ। ଆଉ କ'ଣ ବେଶୀ କିଛି ବ୍ଲଗ୍ ବନେଇନି ଆଜି, ଟିକେ ଟିକେ ବ୍ଲଗ୍ ବନେଇ ଦେଇଛି, ଆଡ଼ଜଷ୍ଟ କରିଦେବେ। ଖିଆ ପିଆ ରୋଷେଇ ଆଜିର ବ୍ଲଗ୍ରେ କିଛି ପାଇବେନି। ଯେହେତୁ ଆଜି ଗୋଟେ ବଡ଼ କାମଟେ ହେଇଗଲା, ସେଇଥିପାଇଁ। ଛୁଆଟା କ'ଣ କରୁଛି ଏଠି ଦେଖନ୍ତୁ। କ'ଣ ରେ, ତୁ ସ୍କୁଲ ଯାଇଥିଲୁ ତୋର ରିଜଲ୍ଟ ଆଣିବା ପାଇଁ, ଏଠି କ'ଣ ବସିକି ବହି ପଢ଼ୁଛୁ? କ'ଣ କ'ଣ ହେଲା ତୋର? ଯାଇଥିଲୁ ପେପର ଦେଖିବା ପାଇଁ, ଏକ୍ଜାମ୍ ପେପର, କ'ଣ କେମିତି କ'ଣ କରିଛୁ?
ସବୁ ଠିକ ଅଛି।
ଟୀକା ଗୋଟେ ଲଗେଇକି ପଳେଇ ଆସିଛି ସ୍କୁଲରୁ।
ବାପା ବି ଲଗେଇଛନ୍ତି।
ବାପା ବି ତମ କ'ଣ ଟୀକା ଫିକା ଲଗେଇକି ବନ୍ଦାପନା କରିକିରି ନେଲେ ନା କ'ଣ?
ନା, ଖାଲି ଟୀକା ଲଗେଇକି ଛାଡ଼ିଛନ୍ତି।
ହଁ, ସ୍କୁଲରେ ଗୋଟେ ଅଛି ସେମିତି। ଆଉ ଆନୁଆଲ୍ ଫଙ୍କସନ୍ରେ ବି ଯେଉଁ ଯାଇଥିଲୁ, ଏମିତି ଟୀକା ଲଗେଇଥିଲେ, ସ୍ୱାଗତ କରିଥିଲେ, ଫୁଲ ପକେଇକି, ଟୀକା ଲଗେଇକି, ଚନ୍ଦନ, ସିନ୍ଦୁର, ଚାଉଳ।
ଭଲରୁ ଲେଖିଛି। ଆଉ ସେଇଟା ଯୋଉ
ସବୁ କ'ଣ କେମିତି କ'ଣ ମାର୍କ ଆସିଛି? ଭଲ ଆସିଛି ତ ସବୁ?
ହଁ, ସବୁ ଭଲ ଆସିଛି। ଯୋଉ ଏକ୍ଜାମ ପେପର ଥିଲା, ଯୋଉ ମିଳିଥିଲା, ସେଇଟା ତ ହଜିଗଲା।
ମାର୍କର ପେପରରେ ଲେଖିକି ଆଣିଥିଲ ସେଟା ନା?
ହଁ, ସେଟା ହଜିଗଲା। ରାସ୍ତାରେ ଆସିଥିଲୁ, ବାପା ଜେବରେ ଥିଲା, ଯୋଉଠି ମୋବାଇଲ ଅଛି, ବାବା ବାରମ୍ବାର ମୋବାଇଲଟା କାଢୁଥିବେ, ସେଥିପାଇଁ
ଫୋନ୍ ଆସୁଛି ସେମିତି ଆଉ କାମର କ'ଣ କରିବ।
ତମର ବି ଫୋନ୍ ଆସୁଥିଲା।
ହୁଁ, ମୁଁ ବି ଫୋନ୍ କରିଥିଲି।
ମମି କି ଏ ଯୋଉ ବହି ସବୁ ନାଇଁ,
ଏ ସବୁ ବହି ବି ନେଇକି ଆସିଛନ୍ତି ହେରି, ପେପର ଦେଖିକି ତାର ବହି ପତ୍ର ନେଇକି ଆସିଛନ୍ତି।
ଏ ଯୋଉ ଏସବୁ ଯୋଉ ବହି ନାଇଁ, ସବୁ ପଡି ଯାଇଥିଲା କୁଆଡେ।
ଆକ୍ଚୁଆଲି ବ୍ୟାଗ୍ରେ ଯେଉଁ ବହି ପତ୍ର ସବୁ ନେଇକି ଆସିଥିଲେ, ବ୍ୟାଗ୍ ହାଲକା ଥିଲା ଟିକେ, ତ କପଡ଼ା ଷ୍ଟ୍ରଙ୍ଗ ନାହିଁ ବ୍ୟାଗ୍ର।
କପଡ଼ା ସେ ଟିସୁ ପେପର।
ହଁ, ଟିସୁ ପେପର ପରିକା ତ ଓଜନ ବେଶୀ ହେଇଯାଇଛି। ରାସ୍ତାରେ ବହି ଗଳିକି ପଡ଼ିଯାଇଛି, ସେ ବ୍ୟାଗ୍ ଫାଡ଼ିକି ବହି ପଡ଼ିଯାଇଛି।
ଆଉ ଅଧା ରାସ୍ତାରେ ଆମେ
ସେଇଟା ଗୋଟେ ଟେନସନ୍ ରହିଯାଇଥିଲା, ତ ସେଥିପାଇଁ ଆଜିରେ ମଝିରେ ବ୍ଲଗ୍ କିଛି ବନା ହେଇନି।
ଆଜି ଯୋଉ ଘରକୁ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି, ଗୋଟେ ଘଣ୍ଟା ୟା ପାର ହେଇଯାଇଛି।
ବହି ପୁରା ଖୋଜି ଖୋଜି, ସେ ରାସ୍ତାରେ ପୁରା ପଚାରି ପଚାରି ସମସ୍ତଙ୍କୁ ଦୁଇଥର ଯିବା ଆସିବା ହେଇକି ତାପରେ ଲାଷ୍ଟରେ ପାଇଲେ ବହି ବାପା ପୁଅ। ତାପରେ ନେଇକି ଆସିଲେ।
ଡକ୍ଟର ପାଖରେ।
ଜଣେ ଡକ୍ଟର ଗୋଟେଇକି ନେଇକି ରଖିଦେଲେ।
ସୋନା।
ସିଏ ଆଉ ଥରେ ଦେଲେ, ଦେଲା ପରେ ନେଇକି ଆସିଲେ। ଗୋଟେ ଟେନସନ୍ ବଢ଼ି ଯାଇଥିଲା, ଏତେ ଗୁଡ଼ାଏ ପଇସା ଦେଇକି ନେଇକି ଆସିବ ବହିପତ୍ର ସବୁ ଯଦି ଗାୟବ ହେଇଯିବ ଏମିତି ବ୍ୟାଗରୁ ଖସିକି ଗଲେ କ'ଣ ଲାଗିବ?
ଏଇଟା ଗୋଟେ ନୂଆ ବହି। ଏଇଟା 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 ପେନ୍ ମ୍ୟାନ୍ ସିପ୍, ପେନ୍ ମ୍ୟାନ୍ ସିପ୍, ଏଇଟା ପେନ୍ ମ୍ୟାନ୍ ସିପ୍। ଆଉ ଏଇଟା
କପି ନେଇକି ଆସିନୁ ନା?
ଆଇକ୍ୟୁ, ଆଇକ୍ୟୁ ନା।
କପି
କପି ତ ମିଳିନି। ଆଉ ଗୋଟେ ସାଇନ୍ସ ବହି ମିଳିନି, ସେ କ୍ଲାସରେ ମିଳେ।
ଏଇଠି ରଖିଲେ ଦେଖିବା କ'ଣ କ'ଣ ବହି ଆସିଛି।
ଏଇଟା ଆଇକ୍ୟୁ, ଏଇଟା ଆଇକ୍ୟୁ।
ତଥାପି ତ ମାର୍କର କଥା ଆଗ କହ, କ'ଣ ହେଇଛି?
ମାର୍କ।
80 ମାର୍କର ଏକ୍ଜାମ୍ ନା ତମର?
ହଁ।
100 ନାହିଁ?
ନା।
80। 80ରୁ କେତେ ଆଣିଛୁ? ସବୁଠୁ ଲାଷ୍ଟ କମ୍ ମାର୍କ କୋଉଥିରେ ଆଣିଛୁ କହ?
କମ୍?
ସବୁଠୁ କମ୍ ମାର୍କ କୋଉଥିରେ ଆଣିଛୁ?
ରୁହ, କୋଉଥିରେ?
ମୁଁ ଜାଣିଛି, ତାକୁ ପଚାରୁଛି ଟିକେ। ସିଏ ଜାଣିବା ବି ଦରକାର ନା, ସେ କ'ଣ ପଢ଼ୁଛି କ'ଣ ନାହିଁ। ସବୁଠୁ କମ୍ ମାର୍କ ଆଣିଛୁ ହିନ୍ଦୀରେ। ହିନ୍ଦୀ ସବଜେକ୍ଟରେ ସବୁଠୁ କମ୍ ମାର୍କ ଆଣିଛି। ଆଉ ସବୁଠୁ ଅଧିକା ମାର୍କ ଆଣିଛି ଜିକେରେ, ଜିକେ ଆଉ ସିପିଟି।
ମ୍ୟାଥ୍ସ। ମ୍ୟାଥ୍ସ।
ମ୍ୟାଥ୍ ନାହିଁ, ସିପିଟି ଆଉ ଜିକେ।
ମ୍ୟାଥ୍ସ 72 ଆଣିଛି ପରା।
ହଁ, ତାଠୁ ତ ଅଧିକା।
ହଁ, ଜିକେରେ।
ସିପିଟିରେ ଆଉ ଜିକେରେ ଆଣିଛି।
78। 78 ଜିକେରେ।
80 ମାର୍କରୁ 78 ଆଣିଛି ଜିକେ, ଭଲ ଆଣିଛି। ପାଖାପାଖି 80% ଆଣିଛି। ତଥାପି ଟ୍ରାଏ କରେ ବାବୁ ଆଉ ଟିକେ ଭଲ ପଢ଼ିବା ପାଇଁ। ବିନା ଟ୍ୟୁସନରେ ଘରେ ପଢ଼ୁଛି, ତାପରେ ଘରେ ବି ଭଲସେ ପଢ଼ିପାରୁନି। ସେ ସାନ ପଢ଼ିବାକୁ ଦିଏନି। ଏକ୍ଜାମରେ ତ ପଢ଼ିନି ବୋଲେ ଚଳେ, ଏମିତି ପଢ଼ିଛି ସେ। ସିଏ ପରିଶାନ କରୁଛି, ସେ ଗୋଟେ ପଢ଼ିବା ପାଇଁ ଦେଉନି। ଗୋଟେ ଟ୍ୟୁସନ୍ ଟିକେ କେଉଁଠି ଗୋଟେ ମିଳିଲେ ଆଉ ଟିକେ ଭଲ ମାର୍କ ଆଣିଥାନ୍ତା ପଢ଼ାପଢ଼ି। କମ୍ ସେ କମ୍ ଟ୍ୟୁସନ୍ ଯାଇକି ସେଇଠି ତ ପଢ଼ାପଢ଼ି କରିପାରିଥାନ୍ତା। ଏଇଟା ତ ସାନ ଏଇଠି ବିରକ୍ତ କରିଦେଉଛି, ପଢ଼ିବାକୁ ଦେଉନି ନା କ'ଣ?
ପୁରା ବିରକ୍ତ, ହାଇ ବିରକ୍ତ।
ତ କ୍ଲାସ୍ ଥାର୍ଡ଼ରେ କ'ଣ ଆଣିବୁ କହ? ମାର୍କ କେମିତି କ'ଣ, କେତେ ପରସେଣ୍ଟ ଆଣିବୁ? ଏଇଟା କ'ଣ 0% ଆଣିବୁ ନା କ'ଣ?
ଆରେ, ଓକେ କହିଲି ପରା।
ଓକେ ନାହିଁ, କେତେ ପରସେଣ୍ଟ ପାଖାପାଖି?
Very
ବହି ଗୁଡ଼ାଏ ଦେଖିଦେବା ଟିକେ କେମିତି କ'ଣ ଆସିଛି। ଭିଡ଼ିଓ ଏମିତି ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି ଆଜିର ଭିଡ଼ିଓ। ତ ଚାଲନ୍ତୁ, କ'ଣ ଆସିଛି ବହି ଟିକେ ଦେଖିଦିଅନ୍ତୁ, ତାପରେ ଏଇଠି ଭିଡ଼ିଓଟି ଏଣ୍ଡ କରିବା। କେତେ ଗୁଡ଼ାଏ ବହି ଆଣିଛି ସବୁ। ଆହୁରି ଆହୁରି ଆଣିନୁ କିରେ?
ନା, ଗୋଟେ ମିଳିଗଲା।
ସାଇନ୍ସ ଆଣିନୁ? ସାଇନ୍ସର ଏଇଟା କ'ଣ ରେ?
ଏଇଟା? ଏଇଟା।
ଦେଖା ତ, ଦେଖା ତ।
ପେନ୍ ପେନ୍ସିଲ୍। କହିଥିଲି ପରା ଭିଡ଼ିଓରେ।
ଏମିତି ତ ତୁ ଏମିତିରେ ବି ତ ଲେଖି ଦଉଛୁ। ତୋର ହ୍ୟାଣ୍ଡ ରାଇଟିଂ ତୋ ପାପାର ପରିକା ଏମିତି ହେଇଯାଉଛି।
ଆଉ ଏଇଟା? ଏଇଟା ଏଇଠି।
ସାଇନ୍ସ ଆଣିନୁ ନା?
ହଁ, ସାଇନ୍ସ କ୍ଲାସ୍ରେ ମିଳିବ।
ଆଚ୍ଛା।
ଆଉ କପି ବି ଯେବେ ପଇସା ଦେବ ସେଟା।
ପଇସା ଦେଇ ଦେଇଛନ୍ତି ପାପା ବୁକ୍ର ସବୁ।
ତ କପିରେ ତ ପଇସା ଦେଇ।
କପି ଆଣିଲା ପରେ କପିର ଦିଆହବ ନା ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଆମର ଏଣ୍ଡ କରୁଛୁ। ଏଣ୍ଡ କରିଦେ ଟିକେ କହିକି କ'ଣ।
ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଉ ଯଦି ଭିଡ଼ିଓ ତ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ଜରୁର କରିବ। ଆଉ ଏଇଟା ମୁଁ ଗୋଟେ ଗେମ୍ ଖେଳିକି ଆଣିଥିଲି।
ହଁ, ଏଇଟା ଗୋଟେ ମିଳିଛି ତାକୁ ଗିଫ୍ଟ ସ୍କୁଲରେ। ତାଙ୍କର ସ୍କୁଲରେ ଗେମ୍ ଥିଲା, ଗେମ୍ ଖେଳିକି ନମ୍ବର ଗେମ୍ ଥିଲା, ଯାହାର ଯେତେ ନମ୍ବର ଆସିବ ସେ ନମ୍ବର ଅନୁସାରେ ଗିଫ୍ଟ ମିଳୁଥିଲା।
କ୍ଲାସ୍ରେ ଲଗେଇକି ରବର ଲାଗିଲେ।
ତ ତ ତାର ଏଇଟା ସେଇ ଭିଡ଼ିଓଟା ବି ମୁଁ ପକେଇଦେବି, ଦେଖିବେ। ଗେମ୍ର ସେ ଭିଡ଼ିଓ ବନାହେଇଛି, ଗୋଟେ ଛୋଟ ଭିଡ଼ିଓ। ଦେଖନ୍ତୁ କ'ଣ କଲର୍ ପେନସିଲ୍ର ନା?
ହଁ, ତ କଲର୍ ପେନସିଲ୍ ମିଳିଛି, ବସ୍ ତ 10ଟା ହିଁ ଅଛି।
ହଁ, ବିକି ପାଇଁ କାମ ଆସିବ। ବଡ଼ କଲର୍ ପେନସିଲ୍ ତୋର, ଏ ଛୋଟ କଲର୍ ପେନସିଲ୍ ଦେଇଦେବୁ ବିକିକୁ, ହେଲା।
ସେ ବି ସେମିତି ସେ ମାର୍କର ବାଲା ପେନ୍ ବାଲା କଲର୍ ସେ ତ ୟୁଜ୍ କରିନି, ୱାଟର ମାର୍କର ପେନ୍। ସେଇଟା ମୁଁ ୟୁଜ୍ କରି
ପେନସିଲ୍ ଗୁଡ଼ା ସେ କରିବ ୟୁଜ୍।
ମାମା ଆଉ ମୁଁ ୟୁଜ୍ କରି ସେଇଟା ବଡ଼ ହେଲେ, ମୁଁ ବଡ଼ ହେଲେ।
देखो, कौन सा नंबर आया? 207। अच्छा, चलो देखिए गिफ्ट है। मैम, इसका 207, देखिए कौन सा gift। Colour pencil. Congratulation.
ଭାଇ କହିଲି।
चलो।